ହ୍ୟାଲୋ ଏଭ୍ରିୱାନ୍, ମୁଁ ଟିନା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟିନା ଲାଇଫଷ୍ଟାଇଲକୁ। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେର ଟାଇମ୍ ହେଉଛି ପାଖାପାଖି 10ଟା। ତ ଏବେ ଯାଉଛି ମୁଁ ମୋ ସାଙ୍ଗ ପାଖକୁ ତାକୁ ଆଣିବା ପାଇଁ, କାରଣ କିଛି ଇଭିନିଂରେ କିଛି କିଣିବାର ଅଛି, ତ ଆମେ ଯିବୁ ସେଥିପାଇଁ। ତ ତାକୁ ବି ଏପର୍ଯ୍ୟନ୍ତ ମୁଁ କଲ୍ କରିକି କହିନି। ଦେଖିବା, ହଠାତ୍ ତାକୁ ସରପ୍ରାଇଜ୍ ଦେବା ଆଉ ଦେଖିବା ତା ରିଆକ୍ସନ୍ କ'ଣ ରହୁଛି। ଚାଲ ଯିବା।
ସୁଟିଂ ଚାଲିଛି।
ଠିକ ଟାଇମରେ ଏଣ୍ଟ୍ରି ମାରିଛି ରେ। ସେଇ କରୁଥିଲ କି ରୋଷେଇ ଘରୁ ପଳେଇ ଆଇଲ? ରୋଷେଇ କରୁଥିଲ ତ ଠିକ ଟାଇମ ଟିକେ ଦେଖିବା। 10ଟା 15 ଟିକେ ଯିବାର ଅଛି।
ଏବେ ଆମେ ଆମ ଘରକୁ ରିଟର୍ଣ୍ଣ କରୁଛୁ। ସେଠି ଭିଡ଼ିଓ କରିପାରିଲିନି ଏଇଥିପାଇଁ କି ବହୁତ ଜଲ୍ଦି ଘରକୁ ଆସିବାର ଥିଲା, ସେଇଥିପାଇଁ।
ଏବେ ବର୍ତ୍ତମାନ ଧେଡୁର ସାର୍ଟ ମୋଡ। ଧେଡୁ, କେମିତି ଲାଗୁଛି? ତମ ସାର୍ଟ ମୁଁ ନେଇଯାଇଛି, ଆଉ ଦେବିନି।
ଗଞ୍ଜି ଅଛି ମୋର।
ସେଟା ବି ନେଇଯିବି କାଲିକି।
ଖୋଲିବିନି।
ନେଇଯିବି ତ।
ମୁଁ ଖୋଲିବିନି। ଖାଇବାର ବାହାନାରେ ଆଣି କିଛି କାମ କରାଉଛନ୍ତି।
ନାହିଁ, ଆକ୍ଚୁଆଲି ଆମେ ଆସିଛୁ ଇଭିନିଂରେ ସପିଂ କରିବୁ, ତ ଦିନ ସାରା କଣ କରିବୁ? ଏଭଳିଆ କିଛି କାମ କରା।
ମିଛ କଥା,
ଦେଖ, ଏଇ ଛୁଆଟାକୁ ଦେଖ। ଆମେ ହେତେବେଳୁ ଗାଧ ଗାଧ କହୁଛୁ, ହେଲେ ଗାଧେଇବାର ନାହିଁ। ବସିକି ପୁରା ପାଗଳ ଲାଗିଲାନି। ମମି ବି ଏଇନା ଆସିକି ଲାଷ୍ଟରେ ଗାଳି କଲା, ଯାଉ ଗାଧେଇବ ବୋଲି। ଏତେ ଏମିତି ଏନ୍ଜୟ କରା ହଉଛି, ଗାଧେଇବାର ନାହିଁ କି ଖାଇବାର ବି ନାହିଁ। ତ ଏବେର ଟାଇମ୍ ବର୍ତ୍ତମାନ ହଉଛି ଇଭିନିଂର 5ଟା 20। ମିଓ ଯାଇଥିଲା ବାବାଙ୍କ ସହିତ ଯେ ଆସିଲା। ତ ସେ ଆସିଲା ପରେ ଆମେ ଏଇନେ ବାଇକ୍ ଧରିକି ଯିବୁ ମାର୍କେଟିଂ କରିବା ପାଇଁ। ଦେଖାଯାଉ କେତେ ଲେଟ୍ ହଉଛି। ମୁଁ ଯାଉଛି, ଧେଡୁ ଆଉ ମୋ ଭାଇ ବି ଯାଉଛି, କିନ୍ତୁ ଭିଡ଼ିଓରେ ଆସିବା ପାଇଁ ଟିକେ ଲାଜ କରୁଛି ଆଉ। ତ ଚାଲ ଯିବା। ତ ଏବେର ଟାଇମ୍ ବର୍ତ୍ତମାନ ହେଲାଣି 8ଟା 30। ହେଲେ ମାନେ ଆଜି ମାର୍କେଟ କରିବାରେ ଏତେ ବିଜି ଥିଲୁ ଯେ ଆଉ ଭ୍ଲଗ୍ କରିବା ପାଇଁ ବି ଟାଇମ୍ ନାହିଁ। ଏବେ ଜଷ୍ଟ ମାର୍କେଟରୁ ଆସିଲୁ, ଏବେ ଖାଇକି ରେଷ୍ଟ କରିବାର ଅଛି, ବହୁତ ଟାୟାର୍ଡ ହେଇଯାଇଛୁ। ତ ଏବେର ଟାଇମ୍ ହେଇଗଲାଣି 7ଟା। ଆମକୁ ଉଠିବାର ଇଚ୍ଛା ନଥିବା ସତ୍ତ୍ୱେ ବି ଉଠିବାକୁ ପଡ଼ିଛି, କାରଣ ଗୋଟେ ଜାଗାକୁ ଯିବାର ଅଛି। ଆଉ କେଉଁ ଜାଗାକୁ ଯିବାର ଅଛି ସେଇଟା ମୁଁ ଏବେ ଆପଣଙ୍କୁ କହିବିନି, ସିଧା ସେ ଜାଗାରେ ପହଞ୍ଚିଲେ ଆପଣଙ୍କୁ କହିବି। ତ ଚାଲ ଯିବା, ରେଡ଼ି ହବା ଆଉ ଯିବା। ତ ଆମେ ଏବେ ମନ୍ଦିର ଆସିବାର ଥିଲା, ତ ସେଥିପାଇଁ ସକାଳୁ ଆମେ ଉଠିଦେଲୁ। ତ ମନ୍ଦିର ଏବେ ଯାଉଛୁ। ତଥାପି ବି ଏଇ ମହାନ ଲୋକ ପାଇଁ ହିଁ ଲେଟ୍ ହେଲା। ଦେଖାଯାଉ କ'ଣ ହଉଛି। ମନ୍ଦିର ତ ଯିବା ପାଇଁ ବାହାରିଛୁ। ବହୁତ ଦିନ ହେଲାନି ଏମିତିରେ ବି ଆମେ ମନ୍ଦିର ଯାଇନୁ, ତ ସେଇଥିପାଇଁ ଇଚ୍ଛା ହେଲା ମନ୍ଦିର ଯିବା ପାଇଁ ହଠାତ୍।
ଲାଷ୍ଟ ଯେବେ ସାଇ ମନ୍ଦିର ଯାଇଥିଲେ।
ହଁ, ଲାଷ୍ଟ ଆମେ ସାଇ ମନ୍ଦିର ହିଁ ଯାଇଥିଲୁ। ତାପରେ ଆଉ କାହିଁ ମନ୍ଦିର ଯାଇନୁ। ଶିବ ମନ୍ଦିର ତ ଏପର୍ଯ୍ୟନ୍ତ ବହୁତ ଦିନ ହେଲାଣି ଯାଇନୁ, ତ ସେଇଥିପାଇଁ ଆଜି ଆସିଛୁ।
ଭିତରକୁ ଯିବା, ଆସ।
ମୁଇଁ ବାଡ଼ା ହେବି ଯେ।
ହଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।